ଗଛ ଉପରେ ଭାଲୁ। ବୋରିଗୁମା ବ୍ଲକ ଆଉଁଳି ଗ୍ରାମର ଏକ ଗଛ ଉପରେ ଭାଲୁ। ବୋରିଗୁମା ବନ ବିଭାଗ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ଆଜି ଭୋର ସକାଳୁ ବୋରିଗୁମା ବ୍ଲକ ଆଉଁଳି ଗ୍ରାମର ଏକ ତେନ୍ତୁଳି ଗଛ ଉପରେ ବହୁ ସମୟ ଧରି ଭାଲୁ ଝୁଲି ରହିଛି, ଯାହାକୁ ନେଇ ଗ୍ରାମବାସୀ ଭୟଭୀତ ହୋଇ କିଛି ପରିବାର ଘର ବନ୍ଦ କରି ଚାଲିଯାଇଥିବା ବେଳେ ବନ ବିଭାଗ ଓ ବୋରିଗୁମା ପୋଲିସ ଗ୍ରାମବାସୀଙ୍କୁ ସେହି ସ୍ଥାନରୁ ବାହାରକୁ ନେଉଥିବା ଦେଖିବାକୁ ମିଳିଛି।
ଦିଲ୍ଲୀପ କୁମାର ପଟ୍ଟନାୟକ, ବନାଞ୍ଚଳ ଅଧିକାରୀ, ବୋରିଗୁମା।
ସାର୍, ଆଜି ଯୋଉ ଭାଲୁ ଆଜି ଆସିଛି, ଏ ଯୋଉ ଗଛରେ ଚଢୁଛି, ଆଉ ଉପରେ ଆପଣ କଣ କହିବେ? ନିକଟବର୍ତ୍ତୀ ଅଞ୍ଚଳରେ ତାର ଜଙ୍ଗଲ ଅଛି ବୋଲି ଯୋଉ ଗାଁ ଲୋକ କହୁଛନ୍ତି, ବର୍ତ୍ତମାନ ଆଉ ଏ ପାଖାପାଖି ଲୋକଙ୍କୁ ମଧ୍ୟ ଘର ଖାଲି କରାଯାଇଛି। ଆଉ ଆପଣଙ୍କ ଅନୁମାନରେ କେତେ ସମୟ ଭିତରେ ଭାଲୁ ଏଇଟା ଯିବାର ସମ୍ଭାବନା?
ଭୋର 5ଟାରୁ ଖବର ପାଇଲୁ ଗୋଟେ ଭାଲୁ ଆଉଁଳି ଗାଁକୁ ପଶି ଆସିଛି। ଆଉ ପଶି ଆସିବାର ମୁଖ୍ୟ କାରଣ ହେଉଛି ଏଇ ପାଖାପାଖି ଗାଁ ମାନଙ୍କରେ ଆଖୁ ଚାଷ କରୁଛନ୍ତି। ପ୍ରାୟ ଖାଦ୍ୟ ଖାଇବା ଅନ୍ୱେଷଣରେ ସେ ଭାଲୁଟି ପଶି ଆସିଛି ଏବଂ ଯେହେତୁ ସକାଳ ହେଇଛି, ଲୋକମାନଙ୍କ ଗହଳି ବଢିଛି, ଭାଲୁ ସେ ଗଛ ଉପରକୁ ଚଢି ଯାଇଛି। ଆମର ବନ ବିଭାଗ ତରଫରୁ ଆମେ ଆଣିଛୁ, ସ୍କ୍ୱାଡ ମେମ୍ବର୍ସ ମାନଙ୍କୁ ଡାକିଛୁ, ତା ସହିତ ଡିଏଫ୍ ସାର୍ଙ୍କୁ ମଧ୍ୟ ଏଇ ବିଷୟରେ ଅବଗତ କରାଇଛୁ। ଡିଏଫ୍ ସାର୍ ଆମର ନିକଟବର୍ତ୍ତୀ ରେଞ୍ଜ କୋଟପାଡ଼ ଏବଂ କୁନ୍ଦୁରା ରେଞ୍ଜରୁ ସ୍କ୍ୱାଡ ମେମ୍ବର୍ସ ମାନେ ଅଲରେଡି ପଳେଇ ଆସିଲେଣି ଏବଂ ଆମେ ଏଇଠି ପାଖାପାଖି ଥିବା 8-10ଟି ଘରକୁ ଆମେ ଇଭାକୁଏଟ୍ କରିଦେଇଛୁ, ଲୋକମାନଙ୍କୁ ଇଭାକୁଏଟ୍ କରିଛୁ ଏବଂ ଲୋକମାନଙ୍କୁ ଏଠୁ ଗହଳି କମେଇବାକୁ କହୁଛୁ। ଗହଳି କମିଗଲା ପରେ ଆପେ ଆପେ ଭାଲୁ ତାର ନିଜର ହାବିଟେସନକୁ ପଳେଇବ।
ସାର୍, ଭାଲୁ ଓହ୍ଲାଇବାର ତାର ବ୍ୟବସ୍ଥା କଣ କରାଯାଇଛି କି? ଟ୍ରାଙ୍ଗୁଲାର ଫାଙ୍ଗୁଲାର କଣ ଡକା ମଗାଯାଇଛି କି କଣ ସାର୍?
ନାଇଁ, ଟ୍ରାଙ୍କୁଲାଇଜ କିଛି କରାଯିବାର ଆବଶ୍ୟକ ପଡ଼ିବନି। ଭାଲୁ ଆପେ ଆପେ ଗହଳି କମିଗଲେ ଆପେ ଆପେ ସେ ଆସିବ ଏବଂ ସେ ଓହ୍ଲେଇବ ଏବଂ ଆପେ ଆପେ ସେ ତା ଜଙ୍ଗଲକୁ ପଳେଇଯିବ।
ସାର୍, ଜଙ୍ଗଲଟା ନିକଟବର୍ତ୍ତୀ ଅଞ୍ଚଳରେ ଅଛି ବୋଲି ଲାଗିଛି, କିନ୍ତୁ ଭବିଷ୍ୟତରେ ପୁଣି ଆସିବାର ସମ୍ଭାବନା ଅଛି ଭାଲୁ?
ପୁରା ଲାଗିଛି, ଗାଁକୁ ଲାଗିଛି ଜଙ୍ଗଲଟି। ନାଇଁ, ଭାଲୁ ଆସିଲେ, ଭାଲୁ ତ ଯେହେତୁ ନିକଟବର୍ତ୍ତୀ ଜଙ୍ଗଲରେ ଅଛି ଏବଂ ଖାଦ୍ୟ ଅନ୍ୱେଷଣରେ ଯେହେତୁ ଏଠି ଆଖୁ ଚାଷ କରୁଛନ୍ତି, ଭାଲୁ ଆସୁଛି ଏବଂ ଆମେ ଲୋକମାନଙ୍କ ଭିତରେ ସଚେତନ ସୃଷ୍ଟି କରୁଛୁ ଯେ ସକାଳ ଆଉ ସନ୍ଧ୍ୟା ଟାଇମରେ ଲୋକମାନେ ପ୍ରାୟତଃ ବାହାରକୁ ବାହାରନ୍ତୁ ନାହିଁ ଏବଂ ସମସ୍ତଙ୍କ ଭିତରେ ସଚେତନ କରୁଛୁ। ଏବଂ କାହାର ତ ଆଜି ପର୍ଯ୍ୟନ୍ତ କ୍ଷୟକ୍ଷତି କିଛି ହେଇନି ଏବଂ ସମସ୍ତେ ବି ସୁରକ୍ଷିତ ଅଛନ୍ତି। କାହାର ଧନ ଜୀବନ
ଏ ଯୋଉ ଘର ଗୁଡାକ ଖାଲି କରାଗଲା, ବର୍ତ୍ତମାନ ସେମାନଙ୍କର ଖାଇବାର ବ୍ୟବସ୍ଥା କଣ କରାଯାଇଛି?
ବ୍ୟବସ୍ଥା କରାଯାଉଛି। ଯୋଉ 10-15ଟି ଘର କରାଯାଇଛି, ସେମାନେ ଯେହେତୁ ଏଠୁ ସକାଳୁ ଅଖିଆରେ ଅଛନ୍ତି, ବନ ବିଭାଗ ତରଫରୁ ଆମେ ଚେଷ୍ଟା କରୁଛୁ ତାଙ୍କୁ ଖାଇବା ପିଇବା ବ୍ୟବସ୍ଥା କରିବା।
ମୁଁ inspector Sanjay Kumar Mandal, IIC, Boriguma police station.
ସବୁ ଗଛ ଉପରେ ଯୋଉ ଭାଲୁ ଝୁଲୁଛି ସାର୍, ଥାନା ତରଫରୁ କଣ ସୁରକ୍ଷା କରାଯାଇଛି ଗ୍ରାମବାସୀ ପାଇଁ କଣ?
ନାଇଁ, ଆମେ ଯେତେବେଳେ ସକାଳେ ଖବର ଶୁଣିଲୁ, ଆମର ଡେପୁଟି ରେଞ୍ଜର ମୋତେ ଫୋନ କରି କହିଲା ବେଳକୁ ଆମେ ତୁରନ୍ତ, ଯେହେତୁ ଗାଁରେ ଗହଳି ହେଇଥିଲା, ତୁରନ୍ତ ଏଠିକି ପଳେଇ ଆସିଲୁ। ଆସିଲେ ଗାଁରେ ଲୋକମାନେ ବହୁତ ଗହଳି ହେଇଥିଲେ, ତ ସେଇ ପାଖରୁ ଆମେ ଲୋକମାନଙ୍କୁ ଅନୁରୋଧ କ୍ରମେ ତାଙ୍କୁ ଦୂରକୁ ନେଇଗଲୁ ଏବଂ ସେ ତଳେ ବି ଯୋଉ ଘର କେତେଟା ଥିଲା ସେମାନଙ୍କୁ ବି ସୁରକ୍ଷିତ ସ୍ଥାନକୁ ନେଇଗଲୁ। ଆଉ ଫରେଷ୍ଟର ତାଙ୍କର ଡିଏଫଓ ସାର୍ଙ୍କୁ ରେଞ୍ଜର ସାର୍ କଥା ହେଇଛନ୍ତି। ସେମାନେ ତାଙ୍କ ଷ୍ଟାଫ୍ ପ୍ଲସ୍ ପୋଲିସ ଷ୍ଟାଫ୍ ବି ସବୁ ଜଗିକି ଅଛନ୍ତି। ଭାଲୁ ତାର ଗୋଟିଏ ପ୍ରୋସେସ ହଉଛି, ସେ ଯେତେବେଳେ ଟିକେ ଜନଶୂନ୍ୟ ହବ ସେତେବେଳେ ହିଁ ସେ ଓହ୍ଲେଇବ। ତ ବର୍ତ୍ତମାନ ସୁଦ୍ଧା ତ ଓହ୍ଲେଇ ନାହାନ୍ତି। ଆଉ ଆମେ ଲୋକମାନଙ୍କୁ ଦୂରକୁ ନେଇଗଲୁ, ଜଗିଛୁ। ସେ ତାଙ୍କର ପରବର୍ତ୍ତୀ ଯାହା ଡିସିସନ ଦେବେ ଅଥରିଟି, ସେ ଅନୁସାରେ ତାଙ୍କର ରେସ୍କ୍ୟୁ କରାଯିବ କି କଣ ପ୍ରୋସେସ ଷ୍ଟାର୍ଟ କରିବେ। ଆଉ।
ଭାଲୁ ଉଦ୍ଧାର କାର୍ଯ୍ୟରେ ପ୍ରଶାସନ ଲାଗି ପଡ଼ିଥିବା ବେଳେ କେତେବେଳେ ଭାଲୁଟି ଓହ୍ଲେଇବ ସେ ନେଇ ଚାହିଁ ରହିଛନ୍ତି ଅଞ୍ଚଳବାସୀ।
ମୋ ନାଁ ହେଉଛି କୋରେଶ କୁମାର ନାୟକ, ଆଉଁଳି ଗ୍ରାମର ଆଉଁଳି ପଞ୍ଚାୟତର।
କେତେବେଳେ ଭାଲୁ ଆସିଲା, କେତେବେଳେ କଣ?
ଏଇଟା 4ଟା ଅଧେ 5ଟା ସେ ବୁଲିବାକୁ ଯାଉଥିବେ ତ ଖାଇବାକୁ ଯାଉଥିବେ। ଖାଇବା ଟାଇମ୍ରେ ସକାଳ ହେଇଯିବାରୁ ପୁରା ଗଛ ଚଢ଼ିଦେଲା। ଆଉ ସେ ଯିବାକୁ କୁଆଡ଼େ ପାଇଲା ନାହିଁ, ବାଟ ପାଇଲା ନାହିଁ। ବାଟ ନ ପାଇକରି ସେ ଗଛ ଉପରେ ଚଢ଼ିଦେଲା। ଆଉ ବୋରିଗୁମା ପୋଲିସ ଷ୍ଟାଫ୍ ଆସନ୍ତି ଆଉ ରେଞ୍ଜର ଆସନ୍ତି, ଫରେଷ୍ଟ ଆସନ୍ତି, ଆଉ ସମସ୍ତେ ଗ୍ରାମବାସୀ ଉପସ୍ଥିତ ଅଛନ୍ତି ସମସ୍ତେ। ଆଉ ଭାଲୁଟା ଇଆଡ଼େ ସବୁବେଳେ ବୁଲୁଛନ୍ତି ସାର୍।
ଆଚ୍ଛା, ଭାଲୁଟା କୋଉଠୁ ଆସିଲା?
ଆମେ ସବୁବେଳେ ପ୍ରତ୍ୟେକ ଦିନ ସକାଳ 5ଟାରେ ମର୍ଣ୍ଣିଂ ୱାକ୍ ଗଲାବେଳକୁ ବି ଆମେ ସବୁଦିନ ଦେଖୁଥାଉଛୁ। ଆଜିଟା ପୁରା ଯାଉଥିଲା, ସେ ବାଟ ନ ପାଇକି ଚଢ଼ିଦେଲା।
ଆଚ୍ଛା, ଆଗରୁ ବନ ବିଭାଗ ଖବର ଦେଇଥିଲେ କି?
ଆଉ ନାଇଁ, ଆଗରୁ ଦିଆହେଇନଥିଲା ସାର୍।
ପାଖରେ ଜଙ୍ଗଲ ଅଛି କି ଗାଁକୁ ଲାଗିଛି?
ହଁ, ପାଖରେ ଜଙ୍ଗଲ ଅଛି, ଏପଟେ ଅଛି, ଏପଟେ ବି ଅଛି, ଦୁଇ ସାଇଡ଼ରେ ବି ଅଛି ଭାଲୁ।
ତାହେଲେ ଗାଁ ଲୋକ କେତେ ସୁରକ୍ଷିତ ଅଛନ୍ତି?
ଗାଁ ଲୋକ ଆଉ ସୁରକ୍ଷିତ ନାହାନ୍ତି, ପୁରା ଡରର ଇଏ ଅଛନ୍ତି, ଆଉ ପୁରା ଡରି ଯାଉଛନ୍ତି।
ତାହେଲେ ଜଙ୍ଗଲ ବିଭାଗଠୁ ଆଜି ତ ଭାଲୁ ଓହ୍ଲେଇକିରି ପଳେଇବ, ଭବିଷ୍ୟତରେ ଯୋଉ ବିପଦ ଆସୁଛି, ଜଙ୍ଗଲ ବିଭାଗଠୁ ଆପଣ କଣ ପ୍ରତିକାର ଚାହୁଁଛନ୍ତି?
ଆଉ ଦୁଇ ତିନି ଜଣଙ୍କୁ କାମୁଡ଼ି ଦେଇଛି ମଝିରେ, ବଣ ଭିତରେ ଗାଈ ଗୋରୁ ଚଳାଉଥିଲେ, କାମୁଡ଼ି ଦେଇଛି। ତାଙ୍କୁ ପ୍ରଶାସନ ବି କିଛି ସାହାଯ୍ୟ କରିନାହାନ୍ତି। ଦୁଇ ତିନି ଜଣ ତାଙ୍କୁ ମାନେ କହୁଥିଲେ ମଝିରେ MP MLA ବି ଆମେ କହିଥିଲୁ, ସେ କଥାଟା ବି କହିଥିଲୁ। ସେ ଭାଲୁ କାମୁଡ଼ିଲାଟେ ପଇସା ପତ୍ର ମିଳିନାହିଁ, ଆଜି ପର୍ଯ୍ୟନ୍ତ ମିଳିନାହିଁ ତାଙ୍କୁ।
କୋରାପୁଟ ଜିଲ୍ଲା ଜୟପୁର ସବଡିଭିଜନ ପ୍ରତିନିଧି ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.